ଦୁନିଆର କେଉଁ ଦେଶରେ ସବୁଠାରୁ ଅଧିକ ମାଟିର ଘର ଅଛି? ଆସନ୍ତୁ ଦର୍ଶକ ବନ୍ଧୁ, ଏହାର ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ଭାରତରେ, ଅପସନ୍ ବି ପାକିସ୍ତାନରେ, ଅପସନ୍ ସି ନେପାଳରେ, ଅପସନ୍ ଡି ଇଣ୍ଡୋନେସିଆରେ। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବା ପାଇଁ ଆପଣଙ୍କୁ 5 ସେକେଣ୍ଡର ସମୟ ମିଳିବ। 5 ସେକେଣ୍ଡର ସମୟ ମଧ୍ୟରେ ଉତ୍ତରଟି ଜାଣିଥିଲେ କମେଣ୍ଟ ମାଧ୍ୟମରେ ଲିଖିଦେବେ। ଆପଣଙ୍କ ସମୟ ଏବେଠାରୁ ଆରମ୍ଭ। ବର୍ତ୍ତମାନ ଆପଣଙ୍କ ସମୟ ସମାପ୍ତ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଭାରତରେ। ଭାରତରେ ସବୁଠାରୁ ଅଧିକ ମାଟିର ଘର ଅଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛକୁ କାଟିଲେ ସେ ଛୁଆଙ୍କ ପରି କାନ୍ଦିଥାଏ? ଆସନ୍ତୁ ଦର୍ଶକ ବନ୍ଧୁ, ଏହାର ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ପଲିସା ଗଛ, ଅପସନ୍ ବି ଆତ ଗଛ, ଅପସନ୍ ସି ଚନ୍ଦନ ଗଛ, ଅପସନ୍ ଡି ମେଡ୍ରିକ୍ ଗଛ। ଆପଣଙ୍କ ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ମେଡ୍ରିକ୍ ଗଛ। ମେଡ୍ରିକ୍ ଗଛକୁ କାଟିଲେ ଛୁଆଙ୍କ ପରି କାନ୍ଦିଥାଏ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଜୀବ ଅଛି ତାକୁ କେବେ ବି କୌଣସି ରୋଗ ହୁଏ ନାହିଁ? ଆସନ୍ତୁ ଦର୍ଶକ ବନ୍ଧୁ, ଏହାର ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ହରିଣ, ଅପସନ୍ ବି ଠେକୁଆ, ଅପସନ୍ ସି ସାର୍କ ମାଛ, ଅପସନ୍ ଡି ଚାତକ ପକ୍ଷୀ। ଆପଣଙ୍କ ସମୟ ଏବେଠାରୁ ଆରମ୍ଭ। ଆପଣଙ୍କ 5 ସେକେଣ୍ଡର ସମୟ ସମାପ୍ତ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ସାର୍କ ମାଛ। ସାର୍କ ମାଛକୁ କେବେ ବି କୌଣସି ରୋଗ ହୁଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କୋହିନୂର ହୀରା କେଉଁ ଦେଶର ପାଖରେ ଅଛି? ଆସନ୍ତୁ ଦର୍ଶକ ବନ୍ଧୁ, ଏହାର ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ଭାରତର ପାଖରେ, ଅପସନ୍ ବି ବ୍ରିଟେନର ପାଖରେ, ଅପସନ୍ ସି ଆମେରିକାର ପାଖରେ, ଅପସନ୍ ଡି ରୁଷିଆର ପାଖରେ। ଆପଣଙ୍କ ସମୟ ଏବେଠାରୁ ଆରମ୍ଭ। ଆପଣଙ୍କ ସମୟ ସମାପ୍ତ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ବ୍ରିଟେନର ପାଖରେ। କୋହିନୂର ହୀରା ବ୍ରିଟେନ ଦେଶର ପାଖରେ ଅଛି। ପରବର୍ତ୍ତୀ ପ୍ରଶ୍ନ, ସିଂହର ମୁହଁରେ କେତୋଟି ଦାନ୍ତ ରହିଥାଏ? ଆସନ୍ତୁ ଦର୍ଶକ ବନ୍ଧୁ, ଏହାର ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ 12ଟି ଦାନ୍ତ, ଅପସନ୍ ବି 18ଟି ଦାନ୍ତ, ଅପସନ୍ ସି 22ଟି ଦାନ୍ତ, ଅପସନ୍ ଡି 26ଟି ଦାନ୍ତ। ଆପଣଙ୍କ ସମୟ ଏବେଠାରୁ ଆରମ୍ଭ। ବର୍ତ୍ତମାନ ଆପଣଙ୍କ ସମୟ ସମାପ୍ତ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି 26ଟି ଦାନ୍ତ। ସିଂହର ମୁହଁରେ 26ଟି ଦାନ୍ତ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଛୁଆ ଜନ୍ମ ହେବାର କେତେ ଦିନ ପରେ ହସିଥାଏ? ଆସନ୍ତୁ ଦର୍ଶକ ବନ୍ଧୁ, ଏହାର ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ 15 ଦିନ ପରେ, ଅପସନ୍ ବି 1 ମାସ ପରେ, ଅପସନ୍ ସି 3 ମାସ ପରେ, ଅପସନ୍ ଡି 6 ମାସ ପରେ। ଆପଣଙ୍କ ସମୟ ଏବେଠାରୁ ଆରମ୍ଭ। ଦର୍ଶକ ବନ୍ଧୁ, ଆପଣଙ୍କ ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି 1 ମାସ ପରେ। ଗୋଟିଏ ଛୁଆ ଜନ୍ମ ହେବାର 1 ମାସ ପରେ ସେ ହସିଥାଏ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀକୁ କେଉଁ ରଙ୍ଗର ଗ୍ରହ କୁହାଯାଏ? ଆସନ୍ତୁ ଦର୍ଶକ ବନ୍ଧୁ, ଏହାର ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ଲାଲ ରଙ୍ଗର ଗ୍ରହ, ଅପସନ୍ ବି କଲା ରଙ୍ଗର ଗ୍ରହ, ଅପସନ୍ ସି ସବୁଜ ରଙ୍ଗର ଗ୍ରହ, ଅପସନ୍ ଡି ନୀଳ ରଙ୍ଗର ଗ୍ରହ। ଆପଣଙ୍କ ସମୟ ଏବେଠାରୁ ଆରମ୍ଭ। ବର୍ତ୍ତମାନ ଆପଣଙ୍କ 5 ସେକେଣ୍ଡର ସମୟ ସମାପ୍ତ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ନୀଳ ରଙ୍ଗର ଗ୍ରହ। ପୃଥିବୀକୁ ନୀଳ ରଙ୍ଗର ଗ୍ରହ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କୁକୁରକୁ କ'ଣ ଖାଇବାକୁ ଦେଲେ କୁକୁର ମରିଯାଏ? ଆସନ୍ତୁ ଦର୍ଶକ ବନ୍ଧୁ, ଏହାର ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ରୁଟି, ଅପସନ୍ ବି ଘିଅ, option C chocolate, option D ଶାଗ। ଆପଣଙ୍କ ସମୟ ଏବେଠାରୁ ଆରମ୍ଭ। ବର୍ତ୍ତମାନ ଆପଣଙ୍କ ସମୟ ସମାପ୍ତ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଚକୋଲେଟ୍। କୁକୁରକୁ ଚକୋଲେଟ୍ ଖାଇବାକୁ ଦେଲେ ସେ ମରିଯାଏ। ପରବର୍ତ୍ତୀ ପ୍ରଶ୍ନ, ପାକିସ୍ତାନ ଦେଶର ରାଷ୍ଟ୍ରୀୟ ଫଳ କେଉଁ ଫଳ ଅଟେ? ଆସନ୍ତୁ ଦର୍ଶକ ବନ୍ଧୁ, ଏହାର ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ଆମ୍ବ, ଅପସନ୍ ବି ନଡ଼ିଆ, ଅପସନ୍ ସି ଆତ, ଅପସନ୍ ଡି ପଣସ। ବର୍ତ୍ତମାନ ଆପଣଙ୍କ ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଆମ୍ବ। ପାକିସ୍ତାନ ଦେଶର ରାଷ୍ଟ୍ରୀୟ ଫଳ ହେଉଛି ଆମ୍ବ ଫଳ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ଅନ୍ୟ ଏକ ତାଜମହଲ ଅଛି? ଆସନ୍ତୁ ଦର୍ଶକ ବନ୍ଧୁ, ଏହାର ଅପସନ୍ ଗୁଡ଼ିକ ଦେଖିବା। Option A Sri Lanka, option B Bangladesh, option C Iran, option D Singapore. ଆପଣଙ୍କ ସମୟ ସମାପ୍ତ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ବାଂଲାଦେଶ। ବାଂଲାଦେଶରେ ଅନ୍ୟ ଏକ ତାଜମହଲ ଅଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛର ପତ୍ର ବାଟିକି ମୁଣ୍ଡରେ ଲଗାଇଲେ ମୁଣ୍ଡବିନ୍ଧା 10 ମିନିଟ୍ ମଧ୍ୟରେ ସମ୍ପୂର୍ଣ୍ଣ ଭାବେ ଛାଡ଼ିଯାଏ? ପ୍ରଶ୍ନଟି ପୁଣି କହି ରଖୁଛି ଫ୍ରେଣ୍ଡସ୍, କେଉଁ ଗଛର ପତ୍ର ବାଟିକି ମୁଣ୍ଡରେ ଲଗାଇଲେ ମୁଣ୍ଡବିନ୍ଧା 10 ମିନିଟ୍ ମଧ୍ୟରେ ସମ୍ପୂର୍ଣ୍ଣ ଭାବେ ଛାଡ଼ିଯାଏ? ଆସନ୍ତୁ ଦର୍ଶକ ବନ୍ଧୁ, ଏହାର ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ଆମ୍ବ ପତ୍ର, ଅପସନ୍ ବି ବେଲପତ୍ର, ଅପସନ୍ ସି ଅଇଁଲା ପତ୍ର, ଅପସନ୍ ଡି ଲିମ୍ବ ପତ୍ର। ଆପଣଙ୍କ ସମୟ ଏବେଠାରୁ ଆରମ୍ଭ। ବର୍ତ୍ତମାନ ଆପଣଙ୍କ 5 ସେକେଣ୍ଡର ସମୟ ସମାପ୍ତ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଲିମ୍ବ ପତ୍ର। ଲିମ୍ବ ପତ୍ରକୁ ବାଟିକି ମୁଣ୍ଡରେ ଲଗାଇଲେ 10 ମିନିଟ୍ ମଧ୍ୟରେ ମୁଣ୍ଡବିନ୍ଧା ଛାଡ଼ିଯାଏ। ପରବର୍ତ୍ତୀ ପ୍ରଶ୍ନ, ଆମ ଭାରତର ଜାତୀୟ ନଦୀ କେଉଁ ନଦୀ ଅଟେ? ଆସନ୍ତୁ ଦର୍ଶକ ବନ୍ଧୁ, ଏହାର ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ କାବେରୀ ନଦୀ, ଅପସନ୍ ବି ମହାନଦୀ, ଅପସନ୍ ସି ବ୍ରହ୍ମପୁତ୍ର ନଦୀ, ଅପସନ୍ ଡି ଗଙ୍ଗା ନଦୀ। ଆପଣଙ୍କ ସମୟ ଏବେଠାରୁ ଆରମ୍ଭ। ବର୍ତ୍ତମାନ ଆପଣଙ୍କ ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଗଙ୍ଗା ନଦୀ। ଆମ ଭାରତର ଜାତୀୟ ନଦୀ ହେଉଛି ଗଙ୍ଗା ନଦୀ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ଥିଲା। ପୁଣି ଦେଖାହେବା ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ରଖନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।